ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ବ୍ଲଡ୍ ସୁଗର କିମ୍ବା ଡାଇବେଟିସ୍ ଭଲ କି କଣ୍ଟ୍ରୋଲ ହେଉନାହିଁ କିମ୍ବା ଆପଣ ୟାକୁ କଣ୍ଟ୍ରୋଲ କରିବାରେ ଅସମର୍ଥ ଅଛନ୍ତି, ତାହେଲେ ଆଜିର ଭିଡ଼ିଓଟା ପୁରା ନିଶ୍ଚୟ ଦେଖିବେ। ଭିଡ଼ିଓରେ ମଝି ମଝିରେ କେତେଟା ସିମ୍ପଲ ଟିପ୍ସ ଅଛି, ଯେଉଁଟାକୁ ୟୁଜ୍ କରିକି ଆପଣ ଆପଣଙ୍କର ବ୍ଲଡ୍ ସୁଗରଟାକୁ ଭଲ କି କଣ୍ଟ୍ରୋଲ କରିପାରିବେ। ମୁଁ ଆପଣଙ୍କୁ ମୋର ଗୋଟେ ପେସେଣ୍ଟର ଷ୍ଟୋରି କହୁଛି, ଯେ ଆଜିଠୁ ହାରାହାରି 15 ଦିନ ତଳେ ମୋ ପାଖକୁ ଆସିଥିଲେ ଏବଂ ସେ କହିଲେ, "ସାର୍, ମୋର ସୁଗର ବହୁତ ବଢ଼ିଆ କଣ୍ଟ୍ରୋଲ ଅଛି ଆଉ ଆପଣଙ୍କୁ thank you." ମୁଁ କହିଲି, "କେମିତି କଣ୍ଟ୍ରୋଲ ଅଛି କୁହନ୍ତୁ, ସୁଗର କେତେ ଅଛି?" ସେ କହିଲେ, "ସାର୍, ମୁଁ ବର୍ଷକୁ ଥରେ ସୁଗର ଚେକ୍ କରେ ଆଉ ମୋର ସୁଗର ସବୁବେଳେ ବଢ଼ିଆ ନର୍ମାଲ ଆସେ।" ତ ମୁଁ ଆଶ୍ଚର୍ଯ୍ୟ ହେଲି କି ବର୍ଷକୁ ଥରେ ସୁଗର ଚେକ୍ କରିକି ଆପଣ କେମିତି କହିପାରିବେ ଆପଣଙ୍କର ସୁଗର କଣ୍ଟ୍ରୋଲ ଅଛି? ହୁଏ କ'ଣ, ଯେତେବେଳେ ଆପଣଙ୍କର ବ୍ଲଡ ସୁଗର ଆପଣ ଚେକ୍ କରନ୍ତି, ତାର 5-7 ଦିନ ଆଗରୁ ସାଇକୋଲୋଜିକାଲି ଆପଣ ଖାଇବା ପିଇବାଟାକୁ କଣ୍ଟ୍ରୋଲ କରିଦିଅନ୍ତି। ଆପଣଙ୍କ ମନରେ ଏଟା ଥାଏ କି ମୋତେ ତ ସୁଗର କଣ୍ଟ୍ରୋଲ କରିବାର ଅଛି, ତ ମୁଁ ଯଦି ଇଆଡ଼ୁ ସିଆଡ଼ୁ ଖାଇବି, ମୋର ସୁଗର ବେଶୀ ଆସିବ, ବେଶୀ ଆସିଲେ ମୋତେ ଅସୁବିଧା ହେବ, ମୋତେ ପୁଣି ଡକ୍ଟର ବି ଗାଳି କରିବେ, ମୋର ମେଡିସିନ ବଢ଼ିପାରେ। ତ ଆପଣ ଖାଇବା ପିଇବା କଣ୍ଟ୍ରୋଲ କରିଦିଅନ୍ତି, ଆପଣ ବ୍ୟାୟାମ ଭଲ କି କରନ୍ତି ଏବଂ ମେଡିସିନ ବି ରେଗୁଲାର କରିଦିଅନ୍ତି। ତ ଆପଣଙ୍କର ବ୍ଲଡ ସୁଗରଟା କଣ୍ଟ୍ରୋଲ ଆସିଯାଏ। ଆପଣ ଭାବନ୍ତି ମୋର ସୁଗର ବଢ଼ିଆ କଣ୍ଟ୍ରୋଲ ଅଛି। କିନ୍ତୁ ତାପରେ ଆପଣ ପୁଣି ଭାବନ୍ତି ଯେ ମୋର ସୁଗର ତ ବଢ଼ିଆ ଅଛି, ଆଉ ଆପଣ କିଛି କଣ୍ଟ୍ରୋଲ କରନ୍ତି ନାହିଁ। ବହୁତ ଲୋକ ମେଡିସିନ ବି ବନ୍ଦ କରିଦିଅନ୍ତି, ବହୁତ ଲୋକ ଖାଇବା ପିଇବା ଇଆଡ଼େ ସିଆଡ଼େ କରିଦିଅନ୍ତି ଆଉ ବହୁତ ଲୋକ ବ୍ୟାୟାମ ବି ବନ୍ଦ କରିଦିଅନ୍ତି। ପୁଣି ବର୍ଷେ ପରେ କିମ୍ବା ଯେବେ ଆପଣଙ୍କର ସୁଗର ଚେକ୍ କରିବାର ଅଛି, ତାର କିଛି ଦିନ ଆଗରୁ ଆପଣ ଆଉ ଥରେ ସୁଗର କଣ୍ଟ୍ରୋଲ କରିବା ପାଇଁ ଯାହା ମୁଁ କହିଲି ସେଇଟା କରନ୍ତି, ସୁଗର ନର୍ମାଲ ଆସିଯାଏ, ପୁଣି ସେଇ ଜିନିଷଟା ରିପିଟ୍ ହେଉଥାଏ। ତ ଏଇଟା ଗୋଟେ ସାଇକୋଲୋଜିକାଲ ଫେନୋମେନା ଆଉ ମ୍ୟାକ୍ସିମମ୍ ପେସେଣ୍ଟରେ ଏଗୁଡ଼ା ଦେଖାଯାଏ। ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆପଣ ବି ଏମିତି କରୁଛନ୍ତି? ଯଦି ଆପଣ ବି ଏମିତି କରୁଛନ୍ତି, ଆଜିର ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ବେଶୀ ଜରୁରୀ। ହୁଏ କ'ଣ, ଆପଣ ବର୍ଷରେ କରନ୍ତୁ, ମାସରେ କରନ୍ତୁ, 2 ମାସରେ କରନ୍ତୁ, ଯଦି ସୁଗର ଚେକ୍ କରିବା 5-7 ଦିନ ଆଗରୁ ଯଦି ଆପଣଙ୍କର ହ୍ୟାବିଟ୍ ଚେଞ୍ଜ କରିଦେଉଛନ୍ତି, ତାହେଲେ ଏଇଟା ଆପଣଙ୍କୁ ଫ୍ୟୁଚରରେ ବହୁତ ବଡ଼ ପ୍ରୋବ୍ଲେମରେ ପକେଇବ। ଆମ ଦେହ ଏଇଟା ଦେଖୁନି ଆମର ବ୍ଲଡ ସୁଗର କେତେ ଆସିଲା। ଆମ ଦେହ, ଆମ କିଡନୀ, ଆମ ହାର୍ଟ, ଆମ ଆଖି, ଆମ ବ୍ରେନ୍ ଏଗୁଡ଼ା ଦେଖୁଛନ୍ତି ସେ ଭିତରେ ଯେଉଁ ବ୍ଲଡ ସବୁବେଳେ ଦୌଡୁଛି, ସେ ବ୍ଲଡର ସୁଗର କେତେ ରହୁଛି। ତ ସୁଗର ସବୁବେଳେ କଣ୍ଟ୍ରୋଲ ରହିବା ଦରକାର। ଏମିତି ନାହିଁ କି ବର୍ଷରେ କେବଳ ଥରେ ବ୍ଲଡ ସୁଗର କଣ୍ଟ୍ରୋଲ କରିଦେଲେ ହେଇଯିବ। କିନ୍ତୁ ଆପଣଙ୍କୁ ଲାଗୁଥିବ, ସାର୍, ସବୁଦିନେ କିମ୍ବା ସବୁ ସେକେଣ୍ଡ, ସବୁ ମିନିଟ୍ ଆମେ ବ୍ଲଡ ସୁଗର କେମିତି ଚେକ୍ କରିପାରିବା? ତ ତା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ କେତେବେଳେ ଛୋଟ ଛୋଟ ଟିପ୍ ଦେବି, ଯେଉଁଟା ଆପଣଙ୍କୁ କରିବାର ଅଛି, ଆପଣଙ୍କର ବ୍ଲଡ ସୁଗର ଆପେ ଆପେ କଣ୍ଟ୍ରୋଲ ହେଇଯିବ। କଣ୍ଟ୍ରୋଲ ନହେଲେ ଆପଣ ନିଜ ଡକ୍ଟରକୁ ଦେଖା କରିପାରିବେ, ଆମ ସାଙ୍ଗରେ ବି ଆପଣ ଅନଲାଇନ କନସଲ୍ଟ କରିପାରିବେ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍ କେ ଲାଠ, ମୁଁ ଜଣେ ମେଡିସିନ ଏବଂ ଡାଇବେଟିସ୍ ସ୍ପେଶାଲିଷ୍ଟ ଏବଂ ଆପଣ ଦେଖୁଛନ୍ତି ଚ୍ୟାନେଲ ପେସେଣ୍ଟ ଏଜୁକେସନ। ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣ ସବୁବେଳେ ପାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ୟାକୁ ସବସ୍କ୍ରାଇବ କରିଦେବେ। ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କାମରେ ଲାଗିଲେ ଆପଣ ତାକୁ ଲାଇକ୍ ଏବଂ ସେୟାର ମଧ୍ୟ କରିଦେବେ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ତ ସବୁଠାରୁ ଫାଷ୍ଟ ହେଉଛି ଖାଇବାଟା। ଖାଇବାକୁ ନେଇକି ପେସେଣ୍ଟ ମାନଙ୍କର ବହୁତ ବେଶୀ ଡାଉଟ୍ ଥାଏ। ତ ମୁଁ କେତେଟା ଜିନିଷ କହିଦଉଛି, ଏଗୁଡ଼ା ପୁରାପୁରି ମନା ଅଛି। ସେଇ ଜିନିଷ ଗୁଡ଼ା ହେଲା ସୁଇଟ୍ସ। ସୁଇଟ୍ସରେ ଚିନି ବି ଆସିବ, ଗୁଡ଼ ବି ଆସିବ। ଆପଣଙ୍କର ପାଚିଲା ଆମ୍ବ, ପାଚିଲା କଦଳୀ ଇତ୍ୟାଦି ଏଗୁଡ଼ା ପୁରାପୁରି ମନା ଅଛି। ତା ଛଡ଼ା ଭାତ, ଜମି ତଳ ଜିନିଷ, ଛଣା ଜିନିଷ, ବେଶୀ ଫ୍ୟାଟି ନନଭେଜ ଖାନା, ବାହାର ନାସ୍ତା, modern food, Italian food, pizza, pasta ଇତ୍ୟାଦି ପୁରାପୁରି ଯେତେ ଆପଣ କମ୍ ଖାଇବେ ସେତେ ଭଲ। ଆପଣଙ୍କର ଯେଉଁ ଖାଇବାର ପ୍ଲେଟ୍ ଆପଣ ନେଉଛନ୍ତି, ଯେଉଁ ଥାଳିରେ ଆପଣ ଖାଉଛନ୍ତି, ମନେ ରଖନ୍ତୁ ତାର ଅଧା ପାର୍ଟ ଆପଣ ସବଜି ଖାଆନ୍ତୁ। ତା ଛଡ଼ା 25% ଆପଣ ଯେଉଁ ଖାଇବେ ସେଟା ହୋଲ୍ ଗ୍ରେନ୍ ଖାଇବେ। ହୋଲ୍ ଗ୍ରେନ୍ ମାନେ ଆପଣ ଗହମ ଖାଇପାରିବେ, ମଇଦା, ସୁଜି ଖାଇବେନି। ଆପଣ ଯଦି ଚାଉଳ ଖାଇବେ, ଆପଣ ଉଷୁନା ଚାଉଳ ଖାଇବେ, ଆପଣ ଅରୁଆ ଚାଉଳ ଖାଇବେ ନାହିଁ। ଆଉ ଚାଉଳରେ ବି ଯଦି ଆଜି ତାକୁ ବନେଇକି ଫ୍ରିଜରେ ରଖିଦେବେ, କାଲି ସେ ଭାତଟା ଖାଇବେ, ସେଟା ସୁଗରକୁ ବହୁତ ବେଶୀ ବଢ଼ାଏ ନାହିଁ। ଆଉ ଗୋଟେ ଜିନିଷ, ପ୍ରାୟ ଲୋକ ଓଡ଼ିଶାରେ ଭାତ ବେଶୀ ଖାଉ ଆମେ। ତ ଭାତ ଏକୁଟିଆ ଖାଆନ୍ତୁନି, କିଛିଟା ଭାତ, କିଛିଟା ରୁଟି କିମ୍ବା ମିଲେଟ୍ ଆପଣ ଖାଇଲେ ବେଶୀ ଭଲ। ଆପଣଙ୍କର ସୁଗର ହଠାତ୍ କିନା ବଢ଼ିବ ନାହିଁ। ବହୁତ ପେସେଣ୍ଟ ବହୁତ ବୁଝିଲା ପରେ ବି ଏକା ସାଙ୍ଗରେ ଖରାବେଳେ ବହୁତ ବେଶୀ ଭାତ ଖାଇଦିଅନ୍ତି। ତ ବହୁତ ବେଶୀ ଭାତ ଖାଇଲେ ଆପଣଙ୍କର ସୁଗର ସଡନଲି ସ୍ପାଇକ୍ କରିଯାଏ ଏବଂ ସେଇଟା ନେକ୍ସଟ ଚେକ୍ କଲା ବେଳକୁ ନର୍ମାଲ ବି ପଳେଇ ଆସେ। ତ ବହୁତ ପେସେଣ୍ଟ ଭାବନ୍ତି ମୋର ସୁଗର ତ ନର୍ମାଲ ଅଛି, କିନ୍ତୁ ନର୍ମାଲ ନାହିଁ। ଆପଣ ଭାତ ଖାଇବାର 2 ଘଣ୍ଟା ପରେ ସୁଗର ଚେକ୍ କଲେ ଆପଣ ଜାଣିପାରିବେ ଏକ୍ଜାକ୍ଟଲି ଆପଣଙ୍କର ସୁଗର ସେତେବେଳେ କେତେ ବଢ଼ିଲା। ତ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ା ମନେ ରଖିବେ, ଆପଣଙ୍କର ଡାଏଟଟାକୁ ଭଲ କି କଣ୍ଟ୍ରୋଲରେ ରଖିବେ। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ, ଆପଣ ବି କ'ଣ କେବଳ ଭାତ ଖାଇଦଉଛନ୍ତି କି କିମ୍ବା ଅରୁଆ ଭାତ ବେଶୀ ଖାଇଦଉଛନ୍ତି କି? 2 ନମ୍ବର ଜିନିଷ ଯେଉଁଟା ପ୍ରାୟ ଲୋକକୁ ତକଲିଫ ହୁଏ, ସେଟା ହେଉଛି ବ୍ୟାୟାମ କିମ୍ବା ଏକ୍ସରସାଇଜ। ଏଟା ମ୍ୟାକ୍ସିମମ୍ ପେସେଣ୍ଟକୁ ଆମେ କହୁ, କିନ୍ତୁ ପ୍ରାୟ ପେସେଣ୍ଟ ଏଟା କରିବାକୁ ପସନ୍ଦ କରନ୍ତି ନାହିଁ। ତ ଘବରାନ୍ତୁ ନାହିଁ, ମୁଁ ଏଠି କାହାକୁ କହୁନାହିଁ ଏକ୍ସରସାଇଜ କରନ୍ତୁ, କିନ୍ତୁ କେତେଟା ଛୋଟ ଛୋଟ ଟିପ୍ସ ଅଛି। ଯେମିତି ଆପଣ ଘରେ ଯାହା ବି କାମ କରୁଛନ୍ତି, ଚେଷ୍ଟା କରନ୍ତୁ ନିଜେ କରନ୍ତୁ। 2 ନମ୍ବର, ଯଦି ଅଫିସରେ ବସୁଛନ୍ତି, ପ୍ରତି 5 ମିନିଟରେ, 10 ମିନିଟରେ ଉଠିକି ଆପଣଙ୍କର ଫାଇଲ ଆଣିବାର ଅଛି, କମ୍ପ୍ୟୁଟର ଇଆଡ଼େ ସିଆଡ଼େ କରିବାର ଅଛି, କିଛି ଛୋଟ ଜିନିଷ ନେବାର ଅଛି, ୱାସରୁମ୍ ଯିବାର ଅଛି, ପାଣି ପିଇବାର ଅଛି, ଏଟା ନିଜେ କରନ୍ତୁ। କାହାକୁ ଆପଣ ପାଣି ମାଗନ୍ତୁନି, ଫାଇଲ ମାଗନ୍ତୁନି। ସେକେଣ୍ଡ ଜିନିଷ, ଆପଣ ଯେଉଁଠି ଗାଡ଼ି ପାର୍କ କରୁଛନ୍ତି, ସେଟା ଟିକେ ଦୂରରେ ପାର୍କ କରନ୍ତୁ, ତ ଆପଣଙ୍କୁ 200, 300 ମିଟର କି 400 ମିଟର ଚାଲିବାକୁ ପଡ଼ିବ। 3 ନମ୍ବର ଜିନିଷ, ଘରେ ଯେତେବେଳେ ଆପଣ କିଛି ସଉଦା କିଣିବାକୁ ଯାଉଛନ୍ତି, କାହାକୁ ପଠାନ୍ତୁନି କିମ୍ବା ନିଜେ ଗଲେ ସ୍କୁଟିରେ ଯାଆନ୍ତୁନି, ଆପଣ ନିଜେ ଚାଲିକି ଯାଆନ୍ତୁ, ସେଟା ବି ଆପଣଙ୍କର ଏକ୍ସରସାଇଜ କରିବ। ଘରେ ଛୋଟ ଛୁଆ ଥିବେ, ଘର ତାଙ୍କ ସାଙ୍ଗରେ ଖେଳନ୍ତୁ, ସେଟା ବି ଗୋଟେ ଭଲ ଏକ୍ସରସାଇଜ। ତ ଏମିତିଆ ଛୋଟ ଛୋଟ ଜିନିଷ କିମ୍ବା ଛୋଟ ଛୋଟ ଟିପ୍ସ ୟୁଜ୍ କରିକି ଆପଣ ଡେଲି ଏକ୍ସରସାଇଜ କେବେ ହେଇଯିବ ଆପଣ ଜାଣି ବି ପାରିବେନି ଏବଂ ଆପଣଙ୍କର ଦେହଟା ଏବଂ ଆପଣଙ୍କର ଡାଇବେଟିସଟା ସବୁବେଳେ ଭଲ ରହିବ। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, କ'ଣ ଆପଣ ଆପଣଙ୍କ ଛୁଆ କିମ୍ବା କିଡ୍ସ ସାଙ୍ଗରେ ଖେଳୁଛନ୍ତି?
ଯଦି ଖେଳୁନାହାନ୍ତି, ଖେଳନ୍ତୁ। ଏଇଟା ତାଙ୍କ ପାଇଁ ବି ଭଲ, ତାଙ୍କର ଇମୋସନାଲ ଡେଭଲପମେଣ୍ଟ ପାଇଁ ଭଲ ଏବଂ ଆପଣଙ୍କର ଡାଇବେଟିସ୍ ପାଇଁ ବି ଭଲ। ଏଠି ମୁଁ ଆପଣଙ୍କୁ ମୋର ଗୋଟେ ବହି ବି ରେକମେଣ୍ଡ କରିବି, ଯଦି ଆପଣ ଡାଇବେଟିସ୍ ବିଷୟରେ ଡିଟେଲ ଜାଣିବାକୁ ଚାହୁଁଛନ୍ତି। ଏଟା ସ୍କ୍ରିନରେ ଆସୁଥିବ। ଏଇ ବହିଟା ଇଂଲିଶ ଏବଂ ହିନ୍ଦୀରେ ଲେଖା ହେଇଛି। ଏଇ ବହିକୁ ପଢିକି ଆପଣ ଡାଇବେଟିସ୍ ବିଷୟରେ ନିଜର ନଲେଜ ବଢେଇ ପାରିବେ ଏବଂ ଆପଣଙ୍କର ବ୍ଲଡ ସୁଗର ଯଦି କଣ୍ଟ୍ରୋଲ ହଉନାହିଁ, ଏଇଥିରେ ଦିଆଯାଇଥିବା ଛୋଟ ଛୋଟ ଟିପ୍ସକୁ ୟୁଜ୍ କରିକି ଆପଣ ଆପଣଙ୍କ ବ୍ଲଡ ସୁଗରକୁ ବଢିଆ ସେ କଣ୍ଟ୍ରୋଲ କରିପାରିବେ। 3 ନମ୍ବର ଜିନିଷ ହେଲା ପାଣି ବେଶୀ ପିଅନ୍ତୁ। ପାଣି ସାଙ୍ଗରେ ଯେଉଁମାନେ ଚା ପିଉଛନ୍ତି, ଯଦି ଆପଣ କରିପାରିବେ ହର୍ବାଲ କିମ୍ବା ଗ୍ରୀନ୍ ଟି ପିଅନ୍ତୁ। ବହୁତ ଲୋକ କୋଲ୍ଡ ଡ୍ରିଙ୍କ ପିଇ ଦିଅନ୍ତି। କୋଲ୍ଡ ଡ୍ରିଙ୍କ ଜମାରୁ ପିଅନ୍ତୁ ନାହିଁ। ଏଥିରେ ବହୁତ ବେଶୀ ସୁଗର ଥାଏ। ଇଭନ୍ ଆଲକୋହଲିକ ଡ୍ରିଙ୍କସ୍ ଗୁଡ଼ାରେ ବି ସୁଗର ପ୍ରଚୁର ପରିମାଣରେ ଥାଏ। ତ ଏଇଟା ଯେତେ ଆପଣ ଆଭଏଡ କରିବେ, ସେତେ ଆପଣଙ୍କ ପାଇଁ ଭଲ। 4 ନମ୍ବର ଜିନିଷ ହେଲା ଷ୍ଟ୍ରେସ୍। ଯଦି ଆପଣ ସବୁବେଳେ ଚିନ୍ତାରେ ଅଛନ୍ତି, କିଛି ନା କିଛି ଭାବୁଛନ୍ତି, ଡରିକି ଅଛନ୍ତି, ଘବରେଇ ଯାଉଛନ୍ତି, ତାହେଲେ ବି ଆପଣଙ୍କର ବ୍ଲଡରେ କେତେ ଗୁଡ଼ା ହରମୋନ ଯେମିତି ଷ୍ଟିରଏଡ ଏବଂ ଏଡ୍ରିନାଲିନ୍ ବାହାରେ ଏବଂ ଏଇଟା ଆପଣଙ୍କ ବ୍ଲଡ ସୁଗରକୁ ବଢେଇ ଦିଏ। ତ ଯେତେ ଆପଣଙ୍କ ମନ ଖୁସି ରହିବ, ଶାନ୍ତି ରହିବ, ସେତେ ଆପଣଙ୍କର ବ୍ଲଡ ସୁଗର କଣ୍ଟ୍ରୋଲ ରହିବ। ତ ସେଥିପାଇଁ ସିମ୍ପଲ ଟିପ୍ସ ଅଛି। ମନକୁ ଖୁସି ରଖନ୍ତୁ। ଯେତେବେଳେ ବି କଥା ଲାଗୁଛନ୍ତି, ଆରାମସେ ଧୀରେ ଧୀରେ କଥା ଲାଗନ୍ତୁ। କେହି କିଛି କହିଦେଲେ ସାଙ୍ଗେ ସାଙ୍ଗେ ରାଗନ୍ତୁ ନାହିଁ, ରିଆକ୍ଟ କରନ୍ତୁ ନାହିଁ। ଏଥିରେ ବି ଆପଣଙ୍କର ବ୍ଲଡ ସୁଗର ବହୁତ ମାତ୍ରା ଯାଏ କଣ୍ଟ୍ରୋଲରେ ରହିବ। ଏବଂ ତା ସାଙ୍ଗରେ ଦିନରେ କମ ସେ କମ 7ରୁ 8 ଘଣ୍ଟା ଭଲ କି ଶୁଅନ୍ତୁ। ଆଜିକାଲି ନିଦଟା ଗୋଟେ କଷ୍ଟଲି ଜିନିଷ ହେଇଗଲାଣି, କାରଣ ମ୍ୟାକ୍ସିମମ୍ ଲୋକ ରାତିରେ ମୋବାଇଲ ଦେଖି ଦେଖି ତାଙ୍କର 5-6 ଘଣ୍ଟା ପାର ହେଇଯାଉଛି। ଏମିତି କରନ୍ତୁ ନାହିଁ। ରାତିରେ ଗୋଟେ ଟାଇମ୍ ଫିକ୍ସ କରନ୍ତୁ, ସେଇ ଟାଇମରେ ନିଜର ମୋବାଇଲଟାକୁ ସୁଇଚ୍ ଅଫ୍ କରିକି ଅଲଗା ରୁମରେ ରଖିଦିଅନ୍ତୁ। ନହେଲେ ଆପଣ ରାତିରେ ଶୋଇବେନି ଯଦି, ତାହେଲେ ବି ଆପଣଙ୍କର ବ୍ଲଡ ସୁଗରଟା ସବୁବେଳେ ବଢିକି ରହିବ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ନିଜର ବ୍ଲଡ ସୁଗର ରେଗୁଲାରଲି ଚେକ୍ କରନ୍ତୁ। କେବେ ବି ଏମିତି ନାହିଁ କି ବର୍ଷରେ ଥରେ ବ୍ଲଡ ସୁଗର ଚେକ୍ କରିବେ। ଯେମିତି ମୁଁ ପେସେଣ୍ଟ ବିଷୟରେ କହିଲି, ସେମିତି କରନ୍ତୁ ନାହିଁ। ଆପଣ କହିବେ, "ସାର୍, ଡେଲି କେମିତି ଚେକ୍ କରିବୁ?" ତ ଡେଲି ଆପଣଙ୍କୁ ଚେକ୍ କରିବାର ନାହିଁ, କିନ୍ତୁ ଆପଣ ଗୋଟେ ଭଲ କମ୍ପାନୀର ଗ୍ଲୁକୋମିଟର କିଣିକି ରଖନ୍ତୁ। ଗ୍ଲୁକୋମିଟର ବିଷୟରେ ମୋର ଅଲରେଡି ଗୋଟେ ଭିଡ଼ିଓ ଅଛି, ମୁଁ ଉପରେ ଲିଙ୍କ ଦେଉଛି। ଆପଣ ତାକୁ ଦେଖିକି ଜାଣିପାରିବେ କେଉଁ ଗ୍ଲୁକୋମିଟର ନେବା କଥା ଏବଂ କେମିତି ବ୍ଲଡ ସୁଗର ଚେକ୍ କରିବା କଥା। ନିଜ ଘରେ ଆପଣ କେଉଁ ଦିନ ଖାଲି ପେଟେ, କେଉଁ ଦିନ ନାସ୍ତାର 2 ଘଣ୍ଟା ପରେ, କେଉଁ ଦିନ ଦ୍ୱିପହରେ ଖାଇବାର 2 ଘଣ୍ଟା ପରେ, କେଉଁ ଦିନ ରାତି ଖାଇବାର 2 ଘଣ୍ଟା ପରେ, କେଉଁ ଦିନ ଏମିତି ହିଁ ରେଣ୍ଡମ ଆପଣ ମଝି ମଝିରେ ଏବନର୍ମାଲି ଚେକ୍ କରନ୍ତୁ। ନିଜେ ସିଡ୍ୟୁଲ କରିକି ଚେକ୍ କରନ୍ତୁ ନାହିଁ କି ମୁଁ 5 ଦିନ ପରେ ଚେକ୍ କରିବି, 10 ଦିନ ପରେ ଚେକ୍ କରିବି। ଏମିତି ହେଲେ ମୁଁ ଯେଉଁ କହିଲି, ସେ ସାଇକୋଲୋଜିଟା ଆପଣଙ୍କ ମାଇଣ୍ଡରେ ପଶିଯିବ। ଆପଣ କେବଳ ସେତେ ଦିନ ପାଇଁ ହିଁ ସୁଗର କଣ୍ଟ୍ରୋଲ କରିବେ ଏବଂ ତାପରେ ପୁଣି ସେଟା ବଢିଯିବ। କିନ୍ତୁ ଯଦି ପ୍ରତି 3-4 ଦିନରେ, 5 ଦିନରେ, 7 ଦିନରେ ଆପଣ ଗୋଟେ ସୁଗର ବି ଚେକ୍ କରୁଥିବେ, ତାହେଲେ ଆପଣଙ୍କର ଖାଇବା ପିଇବା, ଏକ୍ସରସାଇଜ, ମେଡିସିନ ସବୁ ବଢିଆ ସେ ଚାଲିବ ଏବଂ ଆପଣଙ୍କର ବ୍ଲଡ ସୁଗରଟା ଲଙ୍ଗ ଟର୍ମ ପାଇଁ କଣ୍ଟ୍ରୋଲରେ ରହିବ। ସର୍ଟ ଟର୍ମ ପାଇଁ ତ କେହି ବି କଣ୍ଟ୍ରୋଲ କରିଦେବେ। ସବୁବେଳେ କଣ୍ଟ୍ରୋଲ କରିବାଟା ହେଉଛି ଆମର ଏମ୍। ସେଟା କଲେ ହିଁ ଆମେ heart disease, kidney disease, stroke, paralysis ଇତ୍ୟାଦିରୁ ବଞ୍ଚି ପାରିବା। ଏବଂ ତାଠୁ ବି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ଆପଣଙ୍କର ବ୍ଲଡ ସୁଗର ବଢିକି ଆସୁଛି, ଆପଣ ତାକୁ ସେମିତିରେ ନିଅନ୍ତୁ ନାହିଁ। ବହୁତ ଲୋକ ତାଙ୍କ ସୁଗର 200, 250 ଆସିଲେ ବି ଏଇଟା ଭାବିକି ଚୁପ୍ ରହିଯାଆନ୍ତି କି ଆଜ୍ଞା, ମୋତେ ତ ଭଲ ଲାଗୁଛି, ମୋତେ କାହିଁକି ମୁଁ ଡାକ୍ତର ପାଖକୁ ଯିବି, ଏତେ ବାଟ କିଏ ଯିବ, ଡକ୍ଟରକୁ ପୁଣି କିଏ ଲାଇନରେ ଲାଗିବ। ତ ଏଇସବୁ ଯଦି ଜିନିଷ ଆପଣଙ୍କ ମନରେ ଆସୁଛି, ତ ମନେ ରଖନ୍ତୁ, ଆମ କ୍ଲିନିକରେ ଗୋଟେ ସ୍ପେଶାଲ ସିଷ୍ଟମ ଅଛି, ହ୍ୱାଟ୍ସଆପ୍ କ୍ଲିନିକ। ଆପଣ ଥରେ କେବଳ ଆମ କ୍ଲିନିକକୁ ଆସିବେ କିମ୍ବା ନ ଆସିପାରିଲେ ଫର୍ଷ୍ଟ ଟାଇମ୍ ବି ଆପଣ କ୍ଲିନିକରେ ଫୋନ୍ କରିକି ଅନଲାଇନ୍ କନସଲ୍ଟ ବୁକ୍ କରିପାରିବେ ଏବଂ ଆମେ ଆପଣଙ୍କ ସାଙ୍ଗରେ କଥା ଲାଗିକି ଓଭର ଫୋନରେ ହିଁ କେତେଟା ଜିନିଷ ବତେଇବୁ। ଆପଣଙ୍କ ମେଡିସିନ ବି ଚେଞ୍ଜ କରିଦେଇପାରିବୁ, ଆପଣଙ୍କ ପ୍ରେସକ୍ରିପସନଟା ହ୍ୱାଟ୍ସଆପ୍ରେ ପଠାଇ ଦେଇପାରିବୁ, ଯେଉଁଥିରେ ଆପଣ ଘରେ ରହିକି ନିଜର ବ୍ଲଡ ସୁଗରଟାକୁ ଆରାମସେ କଣ୍ଟ୍ରୋଲ କରିପାରିବେ। ଯଦି ଆପଣଙ୍କୁ ଏଇ ସୁବିଧାଟା ଦରକାର, ଆପଣ କ୍ଲିନିକ ନମ୍ବରରେ ଫୋନ୍ କରିକି ବୁଝାବୁଝି କରିପାରିବେ ଏବଂ ନିଜ ବ୍ଲଡ ସୁଗରକୁ ଭଲସେ କଣ୍ଟ୍ରୋଲ କରିପାରିବେ। ଆପଣ ଯଦି ଏଇ ଭିଡ଼ିଓଟା ଦେଖୁଛନ୍ତି, କେଉଁ ଜାଗାରୁ ଦେଖୁଛନ୍ତି, ଝାରସୁଗୁଡ଼ାରୁ ଏଟା କେତେ ବାଟ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ମନେ ରଖନ୍ତୁ, ଏଇ ଯେଉଁ ମୁଁ ପାଞ୍ଚ ଛଅଟା ଟିପ୍ସ ଆପଣଙ୍କୁ ଦେଲି, ଏଟାକୁ ଯଦି ଆପଣ ଭଲ କି ୟୁଜ୍ କରିବେ, ଆପଣ ଆପଣଙ୍କ ବ୍ଲଡ ସୁଗର ବି କଣ୍ଟ୍ରୋଲ କରିପାରିବେ ଏବଂ ଫ୍ୟୁଚରରେ ହେଉଥିବା ନାନା ପ୍ରକାର ଗମ୍ଭୀର ଡିଜିଜ୍ରୁ ବି ନିଜକୁ ବଞ୍ଚେଇ ପାରିବେ। ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ସେୟାର କରିଦେବେ। ଯେମିତି ମୁଁ କହିଲି, ଡାଇବେଟିସ୍ ବିଷୟରେ ଡିଟେଲରେ ଜାଣିବା ପାଇଁ ମୋ ବହି ଆପଣ ଘରେ ମଗେଇକି ପଢ଼ିପାରିବେ, ଯେଉଁଟା ଆମାଜନରେ ଆଭେଲେବଲ୍ ଅଛି, ଏବଂ ଆପଣ ଯଦି ଚାହିଁବେ ଅନଲାଇନ୍ ବି ଆମ ସାଙ୍ଗରେ କନସଲ୍ଟ କରିପାରିବେ। ଆପଣ କେଉଁ ଅଲଗା ଟପିକରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ତା ଉପରେ ଭିଡ଼ିଓ ବନେଇବି। ଆପଣଙ୍କର ଯାହା କ୍ୱେଶ୍ଚନ୍ ବି ଥିବ, ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ତାକୁ ଆନ୍ସର ନିଶ୍ଚୟ କରିବି। ତ ଭିଡ଼ିଓଟା ଏ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।